ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଆରମ୍ଭ କରିଛି କସରତ। ରାଜ୍ୟରେ ଥିବା 21ଟି ଲୋକସଭା ଆସନରେ ଦଳର ନିର୍ବାଚନ ପ୍ରସ୍ତୁତିକୁ ମଜବୁତ କରିବାକୁ ବାଛିଛି 21ଟି ମୁଖିଆ। ଏହି ମୁଖିଆ ତାଲିକାକୁ ଚୂଡ଼ାନ୍ତ ରୂପ ଦେବାକୁ ଆଜି କଂଗ୍ରେସ ଭବନରେ ଚାଲିଥିଲା ଦିନ ତମାମ କସରତ। ମୁଖିଆମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ରହିବେ। କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଉପସ୍ଥିତିରେ ମୁଖିଆ ତାଲିକା ସହ ଆଗାମୀ 3 ମାସ ପାଇଁ ଦଳର କାର୍ଯ୍ୟକ୍ରମ କ୍ୟାଲେଣ୍ଡର ପ୍ରସ୍ତୁତ ହୋଇଛି। ତେବେ ଆସନ୍ତା ମଙ୍ଗଳବାର ସୁଦ୍ଧା ବ୍ଲକ କଂଗ୍ରେସ ସଭାପତିଙ୍କ ନାମ ମଧ୍ୟ ଘୋଷଣା ହେବ ବୋଲି କହିଛନ୍ତି ପ୍ରଭାରୀ ଜିତେନ୍ଦ୍ର ସିଂ।
ଏଆଇସିସି ପକ୍ଷରୁ 21 ସଂସଦୀୟ କ୍ଷେତ୍ରର ତଥ୍ୟକୁ ନେଇ କଂଗ୍ରେସ ଭବନରେ ରୁଦ୍ଧଦ୍ୱାର ବୈଠକ ହୋଇଛି। 21 ସଂସଦୀୟ କ୍ଷେତ୍ର ପାଇଁ ବଛାଯାଇଛନ୍ତି 21 ଜଣ ଯୋଦ୍ଧା। କଂଗ୍ରେସ ଭବନରେ ଦିନ ତମାମ ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, 3 କାର୍ଯ୍ୟକାରୀ ସଭାପତିଙ୍କୁ ନେଇ ରିପୋର୍ଟ ଉପରେ ତର୍ଜମା କରାଯାଇଥିଲା। ବିଭିନ୍ନ ସଂସଦୀୟ କ୍ଷେତ୍ର ବୁଲିଥିବା କାର୍ଯ୍ୟକାରୀ ସଭାପତିମାନେ ଜଣକ ପରେ ଜଣେ ସେମାନଙ୍କ ରିପୋର୍ଟକୁ ପ୍ରଭାରୀଙ୍କ ସାମ୍ନାରେ ରଖିଥିଲେ। ପ୍ରସ୍ତୁତ ହୋଇଥିବା ରିପୋର୍ଟକୁ ଚୂଡ଼ାନ୍ତ ରୂପରେଖ ଦେବା ପାଇଁ କଂଗ୍ରେସ ଭବନରେ ବସିଥିଲା ଏହି ବୈଠକ। ଏଆଇସିସି ପକ୍ଷରୁ 21ଟି ସଂସଦୀୟ କ୍ଷେତ୍ରର ଇତିହାସ, ଅଞ୍ଚଳରେ କଂଗ୍ରେସର ସ୍ଥିତି କ'ଣ, ନେତୃତ୍ୱ କିଏ ନେବ, ଏଭଳି 9ଟି ତଥ୍ୟର ରିପୋର୍ଟ ମଗାଯାଇଥିଲା। ରିପୋର୍ଟ ଦାଖଲ କରିବାର ଡେଡଲାଇନ୍ ଜୁଲାଇ 15 ରହିଥିଲା। ଆଉ ତାରିଖର ଶେଷ ଦିନରେ ଏହି ବୈଠକ କରିଛି ରାଜ୍ୟ ପିସିସି।
ଏଇ ଉପରେ ତର୍ଜମା ଚାଲିଛି ଯେ ବୁଥ୍ ଲେବୁଲରୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯାହା ଯାହା ସବୁ ଆଇଟମ୍ ରହିଛି, ଏଜେଣ୍ଡା ରହିଛି, ସେ ବିଷୟରେ ବିଶଦ ଭାବରେ ଆଲୋଚନା ହେଇ 3 ଦିନ ଭିତରେ ଆମେ ତାକୁ ସାରିବୁ ବୋଲି ଆମର କାର୍ଯ୍ୟକ୍ରମ ରହିଛି।
ନା, ପ୍ରାୟ ଆମେ ସବୁ ରେଡ଼ି କରିଦେଇଛୁ। ପ୍ରାୟ ସବୁ ତଥ୍ୟ ପଳେଇ ଆସିଛି ଆମର ଏବଂ ଆଜି ଆମେ ସବୁ ସବମିଟ୍ କରିଦେବୁ।
ବୈଠକରେ ଆସନ୍ତା 3 ମାସ ପର୍ଯ୍ୟନ୍ତ ଦଳର ରଣନୀତି ନେଇ କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି। ଲୋକମାନଙ୍କ ମତାମତକୁ ନେଇ ଖୁବଶୀଘ୍ର ଇସ୍ତାହାର ପ୍ରକାଶ କରାଯିବ। ଏହା ସହିତ ଖୁବଶୀଘ୍ର ପ୍ରଦେଶ ନିର୍ବାଚନ କମିଟି ଗଠନ କରାଯିବ। ତେବେ 2 ଦିନ ଭିତରେ ବ୍ଲକ କଂଗ୍ରେସ ସଭାପତିଙ୍କ ନାମ ଘୋଷଣା ହେବ ବୋଲି କହିଛନ୍ତି ପ୍ରଭାରୀ ଜିତେନ୍ଦ୍ର ସିଂ।
ब्लॉक प्रेसिडेंट्स अनाउंस होने वाले हैं, वो अगले 1 और 2 दिन के अंदर हम कर देंगे। प्रदेश इलेक्शन कमेटी का गठन हो, किस तरह के उसके अंदर लोग हों, मैनिफेस्टो कमेटी के साथ भी हम किस तरह से मैनिफेस्टो हम लेके जाएंगे आगे जनता के सामने।
ନିର୍ବାଚନ ଯେତିକି ପାଖେଇ ଆସୁଛି, କଂଗ୍ରେସ ସେତିକି ଚଳଚଞ୍ଚଳ ହୋଇଉଠିଛି। ତେବେ ଆଗୁଆ ପ୍ରାର୍ଥୀ ଘୋଷଣା କରିବା ପାଇଁ କଂଗ୍ରେସ ଆରମ୍ଭ କରିଛି ପ୍ରସ୍ତୁତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, MBC news.